ଡେରି କରିବାନି, ମେନ୍ ଷ୍ଟେଜକୁ ଯିବା। ଗୋଟେ ୟୁନିକ୍ ଷ୍ଟାଇଲରେ ଏଣ୍ଟ୍ରି ହେଇଯାଉ।
ସମସ୍ତଙ୍କୁ ନମସ୍କାର କରୁଛି ସେ।
ଯାଅ ବେନ୍। ଆକ୍ଚୁଆଲି ମଣିଷମାନଙ୍କର ହୃଦୟ ଅଛି, ସବୁ ଜୀବମାନଙ୍କର ହୃଦୟ ଅଛି, ନିର୍ଜୀବ ରୋବୋଟର ହୃଦୟ ଅଛି କି ନାହିଁ ଯାଅ ପଚାର ତାର ହୃଦୟ ଦେଖ। ସମସ୍ତଙ୍କୁ ହାର୍ଟର ସିମ୍ବଲ ଦେଖା ରୋବୋ। ଓକେ, ବ୍ୟୁଟିଫୁଲ ହାର୍ଟ। ଏତେ ବଡ଼ ହାର୍ଟ ସୋଲୋରେ କାଟିକି ତିଆରି କରୁଛୁ। ଆଉ ଡେରି କରିବାନି, ସବୁ ସାଇଡ୍ ଟିକେ ଦେଖେଇ ଦେ। ତାପରେ ହାତରେ ଚାଲିବା ଗୋଟେ ଇନକ୍ରେଡିବଲ ଏଣ୍ଟ୍ରି ନେଇଛି। ବର୍ତ୍ତମାନ ଯେମିତି ମଣିଷମାନେ ଗୋଡ଼ରେ ଚାଲନ୍ତି, ସେମିତି ବର୍ତ୍ତମାନ ସ୍ପେସ୍ କଭର କରିବ ଆପଣଙ୍କର ପ୍ରିୟ ରୋବୋ। ତ ଫାର୍ଷ୍ଟ ଦେଖେଇ ଦେ, ସେଇ ଥର୍ମୋକୋଲର ହୃଦୟକୁ ଦେଖେଇ ଦେ। Wow, beautiful. ଏବେ ଟିକେ ୟୁନିକ୍ ଷ୍ଟାଇଲରେ ସ୍ପେସକୁ ରାଉଣ୍ଡ କଭର କରିବ ମଣିଷମାନଙ୍କ ଭଳି, ଯେମିତି ମାନେ ଦି ଗୋଡ଼ରେ ଚାଲୁଛନ୍ତି ସେମିତି। ମ୍ୟୁଜିକ୍। ସମୟ ଥିଲା ଆମ ପୂର୍ବପୁରୁଷମାନେ ସେମାନଙ୍କ ସାଙ୍ଗସାଥି ସହିତ ଖେଳିବା ପାଇଁ ବିଭିନ୍ନ ପ୍ରକାର ଆମେ ସାଧାରଣ ଖେଳ ପ୍ରୟୋଗ କରୁଥିଲେ। ସାଇକେଲ ଚକକୁ ଗଡ଼େଇ ଗାଁରେ ମନକୁ ବୁଝାଉଥିଲେ। କିନ୍ତୁ ଦେଖନ୍ତୁ, ଅତ୍ୟାଧୁନିକ ଯୁଗ ସହ ତାଳ ମିଳାଇ ମଣିଷ କେତେ ଅତ୍ୟାଧୁନିକ ସହିତ ଆପଣେଇ ନେଇଛି। ବର୍ତ୍ତମାନ ରୋବୋଟ ବହୁତ ଗୁଡ଼ିଏ କାମ କଲେଣି। ବର୍ତ୍ତମାନ AI ଜମାନାରେ ଆମେ ସମସ୍ତେ ଅଛନ୍ତି। ଏଇ ଟେକ୍ନୋଲୋଜି ବର୍ତ୍ତମାନ ଇଣ୍ଡିଆର ନୁହେଁ, ଏ ଟେକ୍ନୋଲୋଜି ହେଉଛି ହଂକଂର। ଆମ ଅନୁଷ୍ଠାନର ମ୍ୟାନେଜିଂ ଡିରେକ୍ଟର ଇଞ୍ଜିନିୟର ପ୍ରସେନଜିତ ନାୟକର ଏକ ସୁନ୍ଦର ପ୍ରୟାସ। ଯେଉଁ ରୋବୋଟିକ୍ ଡଗ୍କୁ ଆମେ ଦେଖୁଥିଲେ IPL ମାଧ୍ୟମରେ ଟିଭି ଜରିଆରେ, ତାହା କେମିତି ଯାତ୍ରା ଜରିଆରେ ଓଡ଼ିଶାର କୋଣ ଅନୁକୋଣରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ପହଞ୍ଚିବ, ସମସ୍ତଙ୍କର ଆଗ୍ରହ ବଢ଼ିବ ଏଇ ନ୍ୟୁ ଟେକ୍ନୋଲୋଜି ପ୍ରତି, ଏହା ଆମର ମୂଳ ଲକ୍ଷ୍ୟ। ବର୍ତ୍ତମାନ ଦେଖନ୍ତୁ, କ୍ରସ୍ ଲେଗ୍ ହ୍ୟାଣ୍ଡରେ ବର୍ତ୍ତମାନ କଭର କରୁଛି ଆପଣଙ୍କର ଏଇ ଆଶ୍ଚର୍ଯ୍ୟଜନକ ରୋବୋଟିକ୍ ଡଗ୍ ବେନ୍। ମ୍ୟୁଜିକ୍।